ଭାରତରେ ହେବ ଏସସିଓ ସମ୍ମିଳନୀ, ଯୋଗଦେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସସିଓର ରାଷ୍ଟ୍ରମୁଖ୍ୟ ପରିଷଦ ସିଏଚ୍ଏସ୍ର 23ତମ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବେ। ଜୁଲାଇ 4 ତାରିଖରେ ଏହି ବୈଠକ ଅନୁଷ୍ଠିତ ହେବ। ଏସସିଓର ବର୍ତ୍ତମାନ ଅଧ୍ୟକ୍ଷ ଭାବେ ଭାରତର ପ୍ରଧାନମନ୍ତ୍ରୀ ଏସସିଓ ସିଏଚ୍ଏସ୍ ବୈଠକରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି କରାଯାଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି। ରାଷ୍ଟ୍ରମୁଖ୍ୟ ପରିଷଦ ସିଏଚ୍ଏସ୍ର ବୈଠକରେ ନେତାମାନେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏସସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗର ଭବିଷ୍ୟତ ଦିଗ ସ୍ଥିର କରିବେ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି। ଚଳିତ ବର୍ଷ ଏସସିଓ ମଧ୍ୟ ସିଏଚ୍ଏସ୍ ସଂଗଠନର ନୂତନ ସଦସ୍ୟ ଭାବେ ଇରାନକୁ ସ୍ୱାଗତ କରିବ। ଆଞ୍ଚଳିକ ନିରାପତ୍ତା ଏବଂ ସମୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଭାବରେ ପାକିସ୍ତାନ ଏସସିଓକୁ କେତେ ଗୁରୁତ୍ୱ ଦେଉଛି, ତାହା ସିଏଚ୍ଏସ୍ରେ ପ୍ରଧାନମନ୍ତ୍ରୀଙ୍କ ଅଂଶଗ୍ରହଣ ଦର୍ଶାଏ ବୋଲି ପାକ୍ ବୈଦେଶିକ ମନ୍ତ୍ରଣାଳୟ କହିଛି। ଚଳିତ ମାସ ଆରମ୍ଭରେ ଭାରତ ସରକାର ଏକ ନିଷ୍ପତ୍ତି ନେଇ ଏସସିଓ ଶିଖର ସମ୍ମିଳନୀକୁ ଭର୍ଚୁଆଲ ମୋଡ୍ରେ କରିବାକୁ ନିଷ୍ପତ୍ତି ନେଇଥିଲେ। ଚୀନ ରାଷ୍ଟ୍ରପତି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତକୁ ନେଇ ସଂଶୟ ମଧ୍ୟରେ ଭାରତ ଏହି ନିଷ୍ପତ୍ତି ନେଇଥିଲା।